ଦର୍ଶକ ବନ୍ଧୁ, ଏବେ ଲଗାତାର ଚୀନ ଜାପାନ ଏବଂ ଦକ୍ଷିଣ କୋରିଆକୁ ପ୍ରଭାବିତ କରିବାକୁ ଚାହୁଁଛି କି ସେମାନେ ଚୀନ ସହ ମିଶନ୍ତୁ, ଚୀନର ବିଦେଶ ନୀତିରେ କାର୍ଯ୍ୟ କରନ୍ତୁ ଏବଂ ଆମେରିକା ଠାରୁ ଯେତିକି ସମ୍ଭବ ନିଜର ଦୂରତ୍ୱ ପ୍ରକାଶ କରନ୍ତୁ, ତାହେଲେ ପୂର୍ବ ଏସିଆରେ ଏକ ମହାଶକ୍ତିର ଅଭ୍ୟୁଦୟ ହୋଇପାରିବ। ଏକଥା ସେତେବେଳେ ସମ୍ଭବ ହୋଇପାରିଥାନ୍ତା ଯେତେବେଳେ ଚୀନ ଏଥିପୂର୍ବରୁ ନିଜର ପ୍ରକୃତ ସ୍ୱରୂପ ବିଶ୍ୱକୁ ଦେଖାଇ ନଥାନ୍ତା ବା ଯେଉଁଭଳି ଭାବରେ ଅନ୍ୟ ଦେଶମାନଙ୍କୁ କବ୍ଜା କରିବାର ରଣନୀତି ଚୀନ ପ୍ରୟୋଗ କରି ପ୍ରାୟ ସଫଳ ହୋଇଥିବା ନଜରକୁ ଆସିଛି, ଏଭଳି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିନଥାନ୍ତା ଏବଂ ସମ୍ଭବତଃ ନିଜର ଉତ୍ପାଦ ଏବଂ ବ୍ୟବସାୟରେ ଉନ୍ନତି କରିଥାନ୍ତା, ତାହେଲେ ଚୀନକୁ ଆଜି ଏଭଳି ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶକୁ ନିଜ ଭିତରେ ମିଶିବାର ଆହ୍ୱାନ ଦେବାକୁ ପଡ଼ିନଥାନ୍ତା ଏବଂ ସେମାନେ ମଧ୍ୟ ଏକ ବିକଳ୍ପ ଚିନ୍ତା ଭାବରେ ଚୀନକୁ ଗ୍ରହଣ କରିପାରିଥାନ୍ତେ ସମ୍ଭବତଃ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏ ନେଇ ଚୀନର ପୂର୍ବତନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କର ଏକ ବୟାନ ଚର୍ଚ୍ଚାର ଖୋରାକ ଯୋଗାଇଛି। ସେ ଜାପାନ ଏବଂ ଦକ୍ଷିଣ କୋରିଆ କାହିଁକି ଚୀନ ସହ ମିଶିବା ପାଇଁ ଚେଷ୍ଟା କରିବା ଉଚିତ ବା ମିଶିବା ଉଚିତ, ଏ ନେଇ ନିଜର ପ୍ରତିକ୍ରିୟା ଯେଉଁଭଳି ଢଙ୍ଗରେ ଦେଇଛନ୍ତି, ତାହା ଆପାତତଃ ବିଶ୍ଳେଷଣର ପ୍ରସଙ୍ଗ। ଦକ୍ଷିଣ କୋରିଆରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯାହାକୁ International Forum for Trade Cooperation ବୋଲି କୁହାଯାଏ। ଏଥିରେ ଯୋଗ ଦେଇଥିଲେ ଚୀନର ପୂର୍ବତନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଏବଂ ନିଜର ଅଭିଭାଷଣ ସମ୍ପର୍କରେ ବୟାନ ଦେଇ ସେ କହିଥିଲେ କି ନିଜ ବାଳକୁ ଯେତେ ପ୍ରକାର ଚାହୁଁଛନ୍ତି କଲର୍ କରିପାରନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ନିଜ ନାକକୁ ଯେତେ ଧାରୁଆ କଲେ ମଧ୍ୟ ଅଧିକାଂଶ ପାଶ୍ଚାତ୍ୟ ଲୋକ, ଚୀନୀ ନାଗରିକ କିଏ, ଜାପାନ ଲୋକ କିଏ ବା ଦକ୍ଷିଣ କୋରିଆର ଲୋକ କିଏ, ସେମାନେ ଏହାକୁ ବାରିପାରିବେ ନାହିଁ ବା ଏହି ଲୋକମାନଙ୍କୁ ଏମାନେ ପ୍ରକୃତରେ କେଉଁ ଦେଶ ବା କେଉଁ ଦେଶର ନାଗରିକ ତାହାକୁ ଚିହ୍ନଟ କରିପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ ଶାରୀରିକ ଆକୃତି ହେଲା ବା ଗଠନ ଏମିତି କି କେହି ମଧ୍ୟ ଆମକୁ ଭିନ୍ନ ଭାବରେ ଯେହେତୁ ଦେଖିପାରିବେ ନାହିଁ, ତେଣୁ ଏବେ ସମ୍ଭବତଃ ସମୟ ଆସିଛି କି ଜାପାନ ଏବଂ ଦକ୍ଷିଣ କୋରିଆ ସମସ୍ତେ ମିଶି ଚୀନ ସହ ଏକ ପୂର୍ବ ଏସିଆକୁ ମଜବୁତ ସଂଗଠନ ଭାବରେ ବିଶ୍ୱ ସାମ୍ନାରେ ଉତାରିବା ପାଇଁ ଆହ୍ୱାନ ଦିଆଯାଉଛି। ଏଭଳି ଏକ ଘଟଣା ଯାହା ସମସ୍ତଙ୍କୁ ଚମକେଇ ଦେଇଛି ଏବଂ ଏଭଳି ଏକ ଉଦାହରଣ ଦେଇ ସେ ସିଧାସଳଖ କହିଛନ୍ତି କି ଯେହେତୁ ଆମର ଶାରୀରିକ ଆକୃତି ମିଶିଯାଇଛି, ଆମକୁ ସହଜରେ କେହି ବାରିପାରିବେ ନାହିଁ, ତେଣୁ ଆମେ ମନୋବୈଜ୍ଞାନିକ ସ୍ତରରେ ଏକ ହେବା ଦରକାର, ଆମ ନୀତି ନିଷ୍ପତ୍ତିରେ ଏକ ହେବା ଦରକାର ଏବଂ ଚୀନ ଯେହେତୁ ଏକ ଅଭ୍ୟୁଦୟ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ଏଥିରେ ଏମାନେ ଯୋଡ଼ିଗଲେ ସମ୍ଭବତଃ ଆଗକୁ ଚାଲି ଯେଉଁଭଳି ଭାବରେ ଏସିଆରେ ପାଶ୍ଚାତ୍ୟ ଦେଶମାନେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଏଥିରୁ ସେମାନେ ନିବୃତ୍ତ ହେବେ। କିନ୍ତୁ ଦକ୍ଷିଣ କୋରିଆ ଏବଂ ଜାପାନ ସିଧାସଳଖ ଏଭଳି ପ୍ରସ୍ତାବକୁ ମନା କରିଥିବା ଜଣାପଡ଼ିଛି। ସେମାନଙ୍କ କହିବା କଥା ହେଲା କି ଆମେରିକା ସହ ସମ୍ପର୍କ ରଖିଲେ ବି ଏଭଳି କୌଣସି ଭୟର ବାତାବରଣ ସେମାନେ ଆମେରିକା ଠାରୁ ପାଇନାହାନ୍ତି ବା ଏଭଳି କିଛି ଅନୁଭବ କରିନାହାନ୍ତି। ଯେହେତୁ ଚୀନ ଏହାର ରଣନୀତିରେ ବେଳେବେଳେ ଏକ ଅସ୍ୱାଭାବିକ ପରିବର୍ତ୍ତନ ଆଣିଥାଏ ଏବଂ ଯାହା ସହ ମିଶେ ପ୍ରଥମେ ତାକୁ ହିଁ ଗ୍ରାସ କରିଯାଇଥାଏ, ଏଭଳି ସ୍ଥିତିରେ ଚୀନ ସହ ମିଶିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ସମ୍ଭବତଃ ଜାପାନକୁ ଚୀନ ପର୍ଯ୍ୟନ୍ତ ଟାଣିବା ପାଇଁ ଚୀନର ଏହା ପ୍ରଥମ ପ୍ରୟାସ ନୁହଁ। ଏଥି ପୂର୍ବରୁ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯାହା ପାକିସ୍ତାନର ବିଦେଶ ନୀତିକୁ ମଧ୍ୟ ପଦାରେ ପକାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବିଦେଶ ମନ୍ତ୍ରୀ ହୁଅନ୍ତୁ, ଏମାନେ ସିଧାସଳଖ ଚୀନକୁ ସମର୍ଥନ କରି ଚୀନୀ ପ୍ରକଳ୍ପର ଏଜେଣ୍ଟ ସାଜିଥିବା ଜଣାପଡ଼ିଛି। ଲାଗିବ ଯେମିତି ଏମାନେ ଦୁଇ ଜଣ ଚୀନର ମାର୍କେଟିଂ ଏଜେଣ୍ଟ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ପଥକୁ ଅନୁସରଣ କରି ଏବେ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ନିକଟରେ ସେ ଜାପାନ ଯାଇଥିଲେ। ଜାପାନ କର୍ତ୍ତୃପକ୍ଷଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ପରେ ସେ ଜାପାନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆହ୍ୱାନ ଦେଇ କହିଥିଲେ କି ଏବେ ସମୟ ଆସିଛି ଚୀନକୁ ମଜବୁତ କରିବାର ଏବଂ ଚୀନୀ ନୀତି ନିଷ୍ପତ୍ତି ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଜାପାନ ଏବଂ ଚୀନ ମିଳିତ ଭାବରେ କାର୍ଯ୍ୟ କଲେ ଏହା ନିଶ୍ଚିତ ଭାବରେ ବିଶ୍ୱକୁ ଏକ ନୂଆ ଦିଶା ଦେଇପାରିବ। ତେଣୁ ପଛ କଥା ଭୁଲି ଜାପାନ ଏବେ ଚୀନ ସହ ହାତ ମିଳାଇବା ସମୟ ଆସିଛି, କାରଣ ସମ୍ଭବତଃ ପୂର୍ବ ଏସିଆରେ ଚୀନ ଏକ ବୃହତ୍ତର ଶକ୍ତି ଏବଂ ଏହି ଶକ୍ତିକୁ ମଜବୁତ କରିବାକୁ ହେଲେ ଜାପାନ ଭଳି ଦେଶର ଚୀନ ସହ ସମ୍ପର୍କ ଯୋଡ଼ିବାର ଆବଶ୍ୟକତା ରହିଛି। ବିଲାୱଲ ଭୁଟ୍ଟୋଙ୍କର ଏଭଳି ବୟାନ ସମସ୍ତଙ୍କୁ ଚମତ୍କୃତ କରିଥିଲେ ମଧ୍ୟ ଏଥିରେ ଜାପାନ ପ୍ରଶାସନ କେତେଦୂର ସନ୍ତୁଷ୍ଟ, ତାହାର ରିପୋର୍ଟ ଏଯାବତ୍ ବାହାରକୁ ଆସିନାହିଁ। ଅନ୍ୟପଟରେ ସିପେକ୍ ଯେଉଁ ପ୍ରକଳ୍ପ ରହିଥିଲା, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଆର୍ଥିକ ଗଲିଆରୀ ବୋଲି କୁହାଯାଉ, ଏହାର 10 ବର୍ଷର ପୂର୍ତ୍ତି ଉତ୍ସବରେ ଏକ ବାର୍ତ୍ତା ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସେହବାଜ ସରିଫ କହିବାକୁ ଚାହିଁଛନ୍ତି କି ଚୀନର ଯେଉଁ ରାଷ୍ଟ୍ରପତି ରହିଛନ୍ତି ଜିନପିଙ୍ଗ, ତାଙ୍କର ଏକ ମହତ୍ୱାକାଂକ୍ଷା ପ୍ରୋଜେକ୍ଟ ବା ପ୍ରକଳ୍ପ ହେଉଛି ସିପେକ୍ ବା ବିଆର୍ଆଇ ପ୍ରୋଜେକ୍ଟ। ଏଥିରେ ସିପେକ୍ ଅନ୍ତର୍ଗତ ଏମିତି ଅନେକ ଗୁଡ଼ିଏ ସଫଳତା ପାକିସ୍ତାନକୁ ମିଳିଛି, ଯାହା ଅବର୍ଣ୍ଣନୀୟ। ଏହା ଏକ ନୂଆ ଆଶା ଆଉ ବିକାଶର ପ୍ରତୀକ। କିନ୍ତୁ ପ୍ରକୃତରେ ଏହି ସିପେକ୍ ପାଇଁ ପାକିସ୍ତାନ କେତେଦୂର ବର୍ବାଦ ହୋଇଛି, ତାହାର ଆକଳନ ନିଶ୍ଚିତ ମାତ୍ରାରେ ଦୃଷ୍ଟାନ୍ତ ଯୋଗ୍ୟ। ଏଥିରେ ସାଧାରଣ ଜନତା କେତେ ଉପକୃତ ହୋଇଛନ୍ତି ଅଲଗା କଥା, କିନ୍ତୁ ପାକିସ୍ତାନ ସେନାରେ ଏମିତି ଅନେକ ଅଧିକାରୀ ରହିଛନ୍ତି ଯେଉଁମାନେ ମୋଟା ଅଙ୍କର ମୁନାଫା ପାଇଛନ୍ତି ବା ଲାଭ ଉଠେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିବାକୁ ଚାହିଁଛନ୍ତି କି ତାଙ୍କର ପିତା ଅମଳରୁ ଏଭଳି ପ୍ରକଳ୍ପକୁ ପାକିସ୍ତାନରେ ସ୍ଥାନିତ କରାଯାଇଥିଲା, କିନ୍ତୁ ମଝିରେ ଇମ୍ରାନ ଖାନ ଏହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିରୋଧ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏହା ପୁଣି ଥରେ ନିଜ ପଟରିକୁ ଫେରିଛି। ପାକିସ୍ତାନର ବିକାଶ ପାଇଁ ସିପେକ୍ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ। ଏପରିକି ଚୀନର ବିଆର୍ଆଇ ପ୍ରକଳ୍ପ ମଧ୍ୟ ଏକ ଏମିତି ଦୃଷ୍ଟିକୋଣ ଯାହା ଅନେକ ଆଶା, ବିକାଶ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିରାଟ ପ୍ରଗତି ଦେଇପାରିବ ଏବଂ ମୋଟାମୋଟି ଭାବରେ ଭାରତ ମଧ୍ୟ ଏଥିରେ ସାମିଲ ହେବାର ସମୟ ଆସିଛି ବୋଲି ସେ କହିବା ପାଇଁ ପଛେଇ ନାହାନ୍ତି। ବଡ଼ ଅଦ୍ଭୁତ କଥା, ପାକିସ୍ତାନ ପ୍ରଧାନମନ୍ତ୍ରୀ ବିଆର୍ଆଇ ପ୍ରକଳ୍ପରେ ଭାରତର ସାମିଲ ନେଇ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଯେମିତିକି ଭାରତ ଏଥିପୂର୍ବରୁ କେବେ ମଧ୍ୟ ବିଆର୍ଆଇକୁ ସ୍ୱୀକୃତି ଦେଇନାହିଁ। ଏପରିକି ସିପେକ୍‌କୁ ମଧ୍ୟ ଭାରତ ବିରୋଧ କରିଛି, କାରଣ ଏହି ରାସ୍ତାଟି ଭାରତର ପାକ୍ ଅଧିକୃତ କାଶ୍ମୀର ବୋଲି ଯାହା କୁହାଯାଉଛି, ଏହି ଅଞ୍ଚଳକୁ ଦେଇ ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିଛି, ଯାହାକୁ ମୋଟାମୋଟି ଆଜି ପର୍ଯ୍ୟନ୍ତ ଭାରତ ବିରୋଧ କରିଆସୁଛି। ଏଭଳି ସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତକୁ ଏଥିରେ ସାମିଲ ହେବାର ଆହ୍ୱାନ ଦେଇ ନିଶ୍ଚିତ ମାତ୍ରାରେ ନିଜକୁ ଏକ ଚୀନର ମାର୍କେଟିଂ ଏଜେଣ୍ଟର ପରିଚୟ ଦେବା ଛଡ଼ା ଆଉ କୌଣସି କାମ କରିନାହାନ୍ତି। ତେଣୁ ମୋଟାମୋଟି ଭାବରେ ଦେଶ ଦେଶ ବୋଲି ବିଲାୱଲ ଭୁଟ୍ଟୋ ଚୀନର ପ୍ରଶଂସା ଗାନ କରୁଥିବା ବେଳେ 10 ବର୍ଷର ପୂର୍ତ୍ତି ଉତ୍ସବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଚୀନର ଏହି ପ୍ରକଳ୍ପର ଗୁଣଗାନ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଏବଂ ୟାଙ୍କର ଏଭଳି ଏକ ହାସ୍ୟାସ୍ପଦ ପ୍ରସ୍ତାବରେ ଯଦିଓ ପ୍ରତିକ୍ରିୟା କିଛି ପ୍ରକାଶ ପାଇଛି, କିନ୍ତୁ ଏହା ମୋଟାମୋଟି ଭାବରେ ପ୍ରତିକ୍ରିୟା ଦେବାର ଯୋଗ୍ୟ ବୟାନ ମଧ୍ୟ ନୁହଁ। ଏକଥା ସମ୍ଭବତଃ ବର୍ତ୍ତମାନ ସ୍ଥିତିରେ ଭାରତ ଦୃଷ୍ଟିକୋଣରୁ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।